ଅତ୍ୟନ୍ତ ନିର୍ଦ୍ଦୟ ସ୍ୱଭାବର ଶିକାରୀଟିଏ ଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଉଥିଲା ଏବଂ ଯେଉଁ ଜୀବଜନ୍ତୁମାନେ ତା'ର ନଜରରେ ପଡ଼ୁଥିଲେ, ସେମାନଙ୍କୁ ନିଜର ଶିକାର ବନାଉଥିଲା। ସେ ଛୋଟ ପଶୁପକ୍ଷୀମାନଙ୍କୁ ଶିକାର କରି ସେମାନଙ୍କର ମାଂସ ଖାଇବା ଓ ବିକ୍ରି କରିବା କାମ କରୁଥିଲା। ସେଥିରେ ତା'ର ପରିବାର ଚଳୁଥିଲା। ଦିନକର ଘଟଣା। ଶିକାରୀଟି ଜଙ୍ଗଲକୁ ଶିକାର ଖୋଜିବାକୁ ଗଲା। ଅନେକ ସମୟ ଏପଟ ସେପଟ ଖୋଜିବା ପରେ ମଧ୍ୟ କୌଣସି ଶିକାର ତା'ର ନଜରକୁ ଆସିଲା ନାହିଁ। କ'ଣ କରିବ, କ'ଣ ନ କରିବ, ଏହା ଭାବି ଭାବି ସେ ନିକଟରେ ଥିବା ଗଛ ମୂଳରେ ବସିଗଲା। ମୁଣ୍ଡ ଉଠାଇ ଉପରକୁ ଦେଖିବାକୁ ଲାଗିଲା। ତାକୁ ହଠାତ୍ ଗଛ ଉପରେ ଏକ ପକ୍ଷୀ ବସିଥିବାର ଦେଖାଗଲା। ପକ୍ଷୀକୁ ଦେଖିବା ମାତ୍ରେ ସେ ତା'ର ଲକ୍ଷ୍ୟ ଭେଦ କଲା। ପକ୍ଷୀଟି ଶିକାରୀର ଧନୁ ନିଜ ଆଡ଼କୁ ଦେଖି କମ୍ପିତ କଣ୍ଠରେ କହିଲା, "ଦୟାକରି ମୋତେ ମାର ନାହିଁ। ମୋତେ ମାରିଲେ ତୁମର ପେଟ ପୂରିବ ନାହିଁ। ତୁମେ ମୋତେ ଛାଡ଼ିଦିଅ।" ଶିକାରୀ କହିଲା, "ତୋତେ ଛାଡ଼ିଦେବି ତ ମୋର ଆଜିର ଦିନଟା କ'ଣ ହେବ? ମୁଁ ତ ଉପାସରେ ରହିଯିବି। ମୋ ପରିବାରର ଲୋକେ ଖାଇବେ କ'ଣ?" ପକ୍ଷୀଟି ଆହୁରି ଭୟଭୀତ ହୋଇ କହିବାକୁ ଲାଗିଲା, "ଶିକାରୀ ଭାଇ, ମୋତେ ମାରିଲେ ତୁମ ପରିବାରର ପେଟ ପୂରିବ ନାହିଁ। ମୁଁ ଗୋଟେ ଉପାୟ ବତାଇ ଦେଉଛି। ମୋ ପାଖରେ 5ଟି ସୁନାର ମୁଦ୍ରା ଅଛି। ମୁଁ ନା ତାକୁ ତୁମକୁ ଦେଇ ଦେଉଛି। ତୁମେ ତାକୁ ବିକ୍ରି କରି ମାଲାମାଲ ହେଇଯିବ।" ସୁନା କଥା ଯେତେବେଳେ ଶୁଣିଛି, ଶିକାରୀ ଏକଦମ ଖୁସି ହେଇଯାଇଛି ଏବଂ କହିଲା, "ଠିକ୍ ଅଛି, ଆଣ ସୁନା ମୁଦ୍ରା। ମୁଁ ତୋ ଜୀବନ ନେବି ନାହିଁ।" ପକ୍ଷୀଟି ତୁରନ୍ତ 5ଟି ସୁନା ମୁଦ୍ରା ଆଣି ତଳେ ପକାଇଦେଲା। ଶିକାରୀର ସୁନା ପାଇଁ ମନ ଭାରି ଖୁସି ଥିଲା ଏବଂ ସେ ଘରକୁ ଫେରିଗଲା। ଦ୍ୱିତୀୟ ଦିନ ତା ମନର ଲୋଭ ତାକୁ ଛାଡ଼ୁନଥିଲା। ସେ ପୁଣି ପକ୍ଷୀଟି ପାଖକୁ ଗଲା ଓ ତାକୁ ମାରିବାକୁ ଚେଷ୍ଟା କଲା। ପକ୍ଷୀ ନିଜର ଜୀବନ ବଞ୍ଚାଇବା ପାଇଁ ଆଉ 5ଟି ସୁନାର ମୁଦ୍ରା ତଳେ ପକାଇଦେଲା। ଦିନକୁ ଦିନ ଶିକାରୀର ଲୋଭ ବଢ଼ିବାକୁ ଲାଗିଲା ଏବଂ ଅନ୍ୟପଟେ ପକ୍ଷୀର ଚିନ୍ତା ମଧ୍ୟ ବଢ଼ିବାକୁ ଲାଗିଲା, କାହିଁକି ନା ପକ୍ଷୀ ପାଖରେ ଆଉ ସୁନାର ମୋହର ନଥାଏ। ସେ ବହୁତ ଡରିଯାଇ ଡାଳରେ ଚୁପଚାପ ବସିଥିଲା। ପରଦିନ କ'ଣ ହେବ ଚିନ୍ତା କରୁଥିଲା। ଏତିକି ବେଳେ ତା ପାଖରେ ମାଙ୍କଡ଼ଟିଏ ଆସି ପହଞ୍ଚିଗଲା। ମାଙ୍କଡ଼ଟି ପକ୍ଷୀକୁ ଚିନ୍ତା କରୁଥିବାର ଦେଖି ଭାରି ଆଶ୍ଚର୍ଯ୍ୟ ହେଲା ଏବଂ ପକ୍ଷୀକୁ ଚିନ୍ତାର କାରଣ ପଚାରିବାରୁ ପକ୍ଷୀଟି ସେଇ ଅପରାଧୀ ଶିକାରୀର କଥା ତାକୁ କହିଲା। ସବୁକିଛି ଶୁଣି ମାଙ୍କଡ଼ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଚିନ୍ତା କରିବାକୁ ଲାଗିଲା ଏବଂ କହିଲା, "ଚଢ଼େଇ ରାଣୀ, ତୁ ଆଦୌ ଚିନ୍ତା କରନା। ମୁଁ ଯାହା କହୁଛି ତୁମେ ବାସ୍ ସେଇଆ କରିଚାଲ। ତାପରେ ଦେଖ ଶିକାରୀର ଅବସ୍ଥା ମୁଁ କ'ଣ କରୁଛି।" 2 ଦିନ ପରେ ଶିକାରୀ ପୁଣି ଆସିଲା ଏବଂ ପକ୍ଷୀକୁ ଶିକାର କରିବା ପାଇଁ ଧନୁ କାଢ଼ିଲା। ପକ୍ଷୀ କହିଲା, "ଶିକାରୀ ଭାଇ, ଅଟକି ଯାଅ, ମୋତେ ମାର ନାହିଁ। ଯଦି ତୁମର ଆହୁରି ସୁନା ମୁଦ୍ରା ଆବଶ୍ୟକ ଅଛି ତ ତୁମେ ଗଛ ଉପରକୁ ଆସିଯାଅ।" ଶିକାରୀ ଏହି କଥା ଶୁଣିବା ମାତ୍ରେ ବହୁତ ଖୁସି ହୋଇଗଲା। ତୁରନ୍ତ ଗଛର ସବୁଠାରୁ ଉଚ୍ଚ ଡାଳ ଉପରକୁ ଚଢ଼ିଗଲା। ହଠାତ୍ ମାଙ୍କଡ଼ଟି କୋଉଠି ଆସି ଡେଇଁ ପଡ଼ିଲା ସେହି ଡାଳ ଉପରକୁ ଯେଉଁଠି ଶିକାରୀ ଚଢ଼ିଥିଲା। ସେ ଡାଳକୁ ଏତେ ଜୋରରେ ଧକ୍କା ଦେଲା ଯେ ଶିକାରୀ ନିଜ ନିୟନ୍ତ୍ରଣ ହରାଇ ବସି ତଳେ ପଡ଼ିଗଲା। ଆଉ ଏତେ ଜୋରରେ ଆଘାତ ପାଇଲା ଯେ କେବେ ଜୀବନରେ ନିଜ ଗୋଡ଼ରେ ଛିଡ଼ା ହେଇପାରିବ ନାହିଁ। ତା ଜୀବନ ତ ବଞ୍ଚିଗଲା, କିନ୍ତୁ ସାରା ଜୀବନ ପାଇଁ ସେ ଅକର୍ମଣୀୟ ବନିଗଲା। କଥାରେ ଅଛି, ଅତି ଲୋଭ କଲେ କାଉ ଗୁହ ଖାଇବ। ଅତି ଲୋଭ କଲେ ହିଁ ନିଜ ଜୀବନ ପ୍ରତି ବିପଦ ରହିଥାଏ। ତେଣୁ ଲୋଭ କରିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଆଜିର ଗପଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲ ଗପ ତାରକାକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।